ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜେନେରାଲ ନଲେଜ ଭିଡ଼ିଓଟିରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଭାରତର ସବୁଠାରୁ ଧନୀ ଗ୍ରାମର ନାମ କ'ଣ? Option A Madhapur, option B Nayapalli, option C Gachibowli, option D Ameerpet. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ମାଧପୁର। ତେବେ ଫ୍ରେଣ୍ଡସ୍, ଗୁଜୁରାଟ ରାଜ୍ୟର କଚ୍ଛ ଜିଲ୍ଲାରେ ମାଧପୁର ଗାଁ ରହିଛି। ତେବେ ସେଠି ଯାହାକି 7600 ପରିବାର ବାସ କରନ୍ତି। ତେବେ ସେଠି ଯାହାକି 2000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖାଲି ବ୍ୟାଙ୍କରେ ହିଁ ଜମା ରହିଛି। ଦେଖନ୍ତୁ, 2000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟାଙ୍କରେ ଜମା ରହିଛି, ଯେଉଁଦ୍ୱାରା କି ସେଇ ଗ୍ରାମକୁ ଭାରତର ରିଚେଷ୍ଟ ଭିଲେଜ ବୋଲି କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ତିନୋଟି ରାଜଧାନୀ ରହିଛି? Option A Bharat, option B ଚୀନ, ଅପସନ୍ ସି ଆମେରିକା, ଅପସନ୍ ଡି ଦକ୍ଷିଣ ଆଫ୍ରିକା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଦକ୍ଷିଣ ଆଫ୍ରିକା। ତେବେ ଫ୍ରେଣ୍ଡସ୍, ଦକ୍ଷିଣ ଆଫ୍ରିକାରେ ଯାହାକି ତିନୋଟି ରାଜଧାନୀ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସର୍ବାଧିକ ଟମାଟୋ ଉତ୍ପାଦନ କରିଥାଏ? Option A Bharat, option B ଚୀନ, ଅପସନ୍ ସି ଆମେରିକା, ଅପସନ୍ ଡି ଦକ୍ଷିଣ ଆଫ୍ରିକା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଚୀନ। ତେବେ ଫ୍ରେଣ୍ଡସ୍, ଚୀନ ଦେଶରେ ଯାହାକି ସର୍ବାଧିକ ଟମାଟୋ ଉତ୍ପାଦନ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଦ୍ୱିତୀୟରେ ଆମର ଭାରତ ଆସୁଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସୁଗନ୍ଧିତ ସହର କେଉଁ ସହରକୁ କୁହାଯାଏ? Option A Bhubaneswar, option B Mysore, option C Kannauj, option D Shimla. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି କନ୍ନୌଜ। ତେବେ ଫ୍ରେଣ୍ଡସ୍, ସୁଗନ୍ଧିତ ସହର କନ୍ନୌଜ ସହରକୁ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଟ୍ରେନକୁ ଅଟକାଇବା ପାଇଁ କେଉଁ ରଙ୍ଗ ବ୍ୟବହାର କରାଯାଏ? ଅପସନ୍ ଏ ସବୁଜ, ଅପସନ୍ ବି ଧଳା, ଅପସନ୍ ସି ହଳଦିଆ, ଅପସନ୍ ଡି ଲାଲ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଲାଲ। ତେବେ ଫ୍ରେଣ୍ଡସ୍, ଟ୍ରେନ୍ଟିକୁ ଯଦି ଆପଣମାନେ ଅଟକାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କୌଣସି ବି ଲାଲ କଲର୍ର ଯେଉଁଟାକି ଯଦି ରଖିବେ ତା ଆଗରେ, ତାହେଲେ ସେମାନେ ଅଟକାଇଥାନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ମାତ୍ର 40 ମିନିଟ୍ ପାଇଁ ରାତି ହୋଇଥିଲା? Option A Norway, option B Bhutan, option C ଚୀନ, ଅପସନ୍ ଡି ବାଂଲାଦେଶ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ନରୱେ। ତେବେ ଫ୍ରେଣ୍ଡସ୍, ନରୱେ ଦେଶରେ ଯାହାକି ଗୋଟିଏ ଦିନ 40 ମିନିଟ୍ ପାଇଁ ରାତି ହୋଇଥିଲା। ତେବେ ନରୱେ ଦେଶରେ କମ୍ ସମୟ ପାଇଁ ହିଁ ରାତି ହୋଇଥାଏ, ତାପରେ ପୁଣି ସୂର୍ଯ୍ୟ ଦେଖା ଦିଅନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ନଦୀର ଦେଶ କାହାକୁ କୁହାଯାଏ? Option A Norway, option B Bhutan, option C ଚୀନ, ଅପସନ୍ ଡି ବାଂଲାଦେଶ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ବାଂଲାଦେଶ। ତେବେ ଫ୍ରେଣ୍ଡସ୍, ନଦୀର ଦେଶ ବାଂଲାଦେଶକୁ କୁହାଯାଏ। ଠିକ୍ ଅଛି ଫ୍ରେଣ୍ଡସ୍, କୁହାଯାଏ କି ସର୍ବାଧିକ ନଦୀ ଯାହାକି ବାଂଲାଦେଶରେ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ସର୍ବାଧିକ ମନ୍ଦିର ରହିଛି? Option A Odisha, option B Tamil Nadu, option C Uttar Pradesh, option D Uttarakhand. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ତାମିଲନାଡ଼ୁ। ତେବେ ଫ୍ରେଣ୍ଡସ୍, ତାମିଲନାଡ଼ୁ ରାଜ୍ୟରେ ଯାହାକି ସର୍ବାଧିକ ମନ୍ଦିର ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତରେ କାହାକୁ ଦଣ୍ଡ ଦିଆଯାଇପାରିବ ନାହିଁ? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ମୁଖ୍ୟମନ୍ତ୍ରୀ, ଅପସନ୍ ସି ରାଷ୍ଟ୍ରପତି, ଅପସନ୍ ଡି ପୋଲିସ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତିନି ଅକ୍ଷର ମୋର ନାମ, ପ୍ରଥମ କାଟିଲେ ରାମ, ଦ୍ୱିତୀୟ କାଟିଲେ ଫଳର ନାମ, ଏହାର ଉତ୍ତର କ'ଣ? ତିନି ଅକ୍ଷର ମୋର ନାମ, ପ୍ରଥମ କାଟିଲେ ରାମ, ଦ୍ୱିତୀୟ କାଟିଲେ ଫଳର ନାମ, ଏହାର ଉତ୍ତର କ'ଣ?
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆରାମ। ଠିକ୍ ଅଛି ଫ୍ରେଣ୍ଡସ୍, ଆରାମ। ଦେଖନ୍ତୁ, ଯଦି ତିନି ଅକ୍ଷର ହେଲା ଆରାମ, ଆଉ ଆଟାକୁ ଯେଉଁଟାକି ପ୍ରଥମ ଅକ୍ଷରଟାକୁ କାଟିଲେ ରାମ ରହିବ। ତ ସେଇଭଳି ଦ୍ୱିତୀୟ ଅକ୍ଷର ରାଟିକୁ କାଟିଲେ ଆପଣ ଆମ କହିପାରିବେ, ଯେଉଁଟାକି ଆମ୍ବ, ଆମେ ଆମ୍ବ କହିପାରିବା, ଆମ କହିପାରିବା। ତ ସେଥିପାଇଁ ଏହାର ଉତ୍ତର ହେଲା ଆରାମ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।